ହ୍ୟାଲୋ ଏଭ୍ରିୱାନ୍, ସନ୍ତୋଷମିତା କୁକିଂ ମ୍ୟାଜିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ଆଉ ଗୋଟେ ଷ୍ଟାର୍ଟର ରେସିପି, ଯେଉଁଟାକି ବଡ଼ମାନଙ୍କଠୁ ଆରମ୍ଭ କରି ପିଲାମାନେ ମଧ୍ୟ ଖାଇବାକୁ ବହୁତ ହି ପସନ୍ଦ କରିଥାନ୍ତି। ବହୁତ ହି ଚଟପଟା ଆଉ ମଜାଦାର ରେସିପି, ଯେଉଁଟାକି ଘରେ ଇଜିଲି ଆଭେଲେବଲ୍ ହେଉଥିବା ଇନଗ୍ରେଡ଼ିଏଣ୍ଟସରୁ ହିଁ ବନିଯାଇଥାଏ। ପୂର୍ବରୁ ଚ୍ୟାନେଲରେ ଷ୍ଟାର୍ଟର ରେସିପିରେ ଚିକେନ୍ କବାବ ଆଉ crispy fish fry recipe upload ହେଇଛି ଆଉ ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଛି, ତ ଆପଣମାନେ ଲିଙ୍କରେ କ୍ଲିକ୍ କରି ରେସିପି ଗୁଡ଼ିକୁ ଦେଖିପାରିବେ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚିକେନ୍ 65। ଚିକେନ୍ 65 ବନାଇବା ପାଇଁ ଏଠି ମୁଁ ନେଇଛି 500 ଗ୍ରାମର ଛୋଟ କ୍ୟୁବ୍ ସାଇଜ୍ରେ କଟାଯାଇଥିବା ଚିକେନ୍ର ବୋନଲେସ୍ ପିସ୍। ଏହା ବଦଳରେ ଆପଣମାନେ ଚାହିଁଲେ ବୋନ୍ ଇନ୍ ପିସ୍ ମଧ୍ୟ ୟୁଜ୍ କରିପାରିବେ, ମାତ୍ର ବୋନଲେସ୍ ପିସ୍ରେ ଟେଷ୍ଟ ବେଟର୍ ବନିବା ସହିତ ପିଲାମାନଙ୍କୁ ଖାଇବାକୁ ମଧ୍ୟ ଇଜି ହେଇଥାଏ। ଏହାକୁ ମ୍ୟାରିନେଟ୍ କରିବା ପାଇଁ ଆମେ ଏଥିରେ ଦେବା ଗୋଟେ ଫାଳ ଲେମ୍ବୁର ରସ, 2 ଟେବୁଲ୍ ସ୍ପୁନ୍ ଦହି, 4 ଟି ସ୍ପୁନ୍ ସୋରିଷ ତେଲ, 1.5 table spoon ginger garlic paste, 1 tea spoon Kashmir chilli paste. ୟା ବଦଳରେ ଆପଣମାନେ କାଶ୍ମୀର ଚିଲି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। 1.5 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଚିନି, 3 table spoon cornflour, 2 table spoon rice flour ବା ଚାଉଳର ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଲାଷ୍ଟରେ 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର। ବର୍ତ୍ତମାନ ୟାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା ପରେ ୟାକୁ ଲିଡ଼୍ ଘୋଡ଼େଇ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିବା ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ। ମ୍ୟାରିନେଟ୍ ହେବା ପାଇଁ ୟାକୁ ମିନିମମ୍ 1 ଘଣ୍ଟା ଆଉ ମ୍ୟାକ୍ସିମମ୍ 2 ଦିନ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ରେଫ୍ରିଜରେଟରରେ ରଖାଯାଇପାରିବ। ବର୍ତ୍ତମାନ ଆକୁ ଗୋଟେ ଲିଡ଼୍ରେ ଘୋଡ଼େଇ ଦେବା ଆଉ 2 ଘଣ୍ଟା ପରେ ଏହାର ପ୍ରୋସେସ୍ ଷ୍ଟାର୍ଟ କରିବା। 2 ଘଣ୍ଟା ପରେ ଚିକେନ୍ ବର୍ତ୍ତମାନ ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ଆକୁ ଆଉ ଥରେ ଟିକେ ଏପଟ ସେପଟ କରି ଗୋଳେଇ ନେବା ଆଉ କଢ଼େଇରେ ବର୍ତ୍ତମାନ ତେଲ ଗରମ କରିବା ଆକୁ ଛାଣି ନେବା ପାଇଁ। ତେଲ ଗରମ ହେବା ଭିତରେ ଛାଣି ସାରି ଆକୁ ଛୁଙ୍କ ଦେବା ପାଇଁ ଆମେ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ଏଠି ନେଇଛି କିଛି ଭୃସଙ୍ଗ ପତ୍ର, 1 ଟି ସ୍ପୁନ୍ ଗୋଟା ସୋରିଷ, ହାଫ୍ ଟି ସ୍ପୁନ୍ ଗୋଟା ଜିରା, ଭଲ ଫ୍ଲେଭର୍ ପାଇଁ 1 ଟି ସ୍ପୁନ୍ ବ୍ଲାକ୍ ପେପର ପାଉଡ଼ର, 1.5 ଟେବୁଲ୍ ସ୍ପୁନ୍ ଛୋଟ କଟାଯାଇଥିବା ରସୁଣ, 2ଟା ଛୋଟ କଟାଯାଇଥିବା କଞ୍ଚା ଲଙ୍କା, ହାଫ୍ ଟେବୁଲ୍ ସ୍ପୁନ୍ ଛୋଟ କଟାଯାଇଥିବା ଅଦା, ହାଫ୍ ଟେବୁଲ୍ ସ୍ପୁନ୍ ଛୋଟ କଟାଯାଇଥିବା ଆମ୍ବ ଅଦା। ଆମ୍ବ ଅଦାକୁ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏଇ ରେସିପିରେ ଖଟା ମିଠା ଟେଷ୍ଟ ଆଡ଼୍ କରିବା ପାଇଁ ଆମେ ନେବା 2 ଟେବୁଲ୍ ସ୍ପୁନ୍ ଫ୍ରେଶ୍ ଦହି। ଏଥିରେ ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍, 1 ଟି ସ୍ପୁନ୍ ସୋୟା ସସ୍, 1 table spoon chilli sauce. ଯଦି ଆପଣମାନଙ୍କ ପାଇଁ ରେଡ଼୍ ଚିଲି ସସ୍ ଥାଏ, ତାହେଲେ ୟା ବଦଳରେ ୟୁଜ୍ କରିପାରିବେ, ବେଟର୍ କଲର୍ ଆସିବ। ଅଳ୍ପ ଟିକେ ଲୁଣ, 1 ଟି ସ୍ପୁନ୍ ଚିନି। ୟାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା ଆଉ କଲର୍ ଆସିବା ପାଇଁ ଏଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଯଦି ପୂର୍ବରୁ ରେଡ଼୍ ଚିଲି ସସ୍ ୟୁଜ୍ କରୁଛନ୍ତି, ତାହେଲେ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବା ଦରକାର ନାହିଁ। ବର୍ତ୍ତମାନ ୟାକୁ ଭଲ ଭାବରେ ଗୋଳେଇକି ସାଇଡ଼୍ରେ ରଖିବା ପରେ ୟୁଜ୍ କରିବା ପାଇଁ। ଏଠି ମସଲା ରେଡ଼ି କରିବା ସମୟରେ କଡ଼େଇରେ କିଛି ତେଲ ଗରମ କରିଥିଲି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଏଥିରେ ବର୍ତ୍ତମାନ କିଛି କିଛି ଆମାଉଣ୍ଟର ଚିକେନ୍ ଦେଇ ଗ୍ୟାସ୍ର ହାଇ ଫ୍ଲେମ୍ରେ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏକାଥରେ ବହୁତ ଅଧିକ ଛାଣି ହେବାକୁ ଏଠି ଦେବାନି, ନହେଲେ ତେଲ ଅଧିକ ଆବଜର୍ଭ କରିବ। ତ ଏସବୁକୁ ଆମେ 3ରୁ 4 ଥରରେ ଅଳ୍ପ ଅଳ୍ପ କରି ଛାଣି ନେବା। ଚିକେନ୍ ପିସେସ୍ ସବୁ ଛାଣି ବହୁତ ବଢ଼ିଆ ବ୍ରାଉନ୍ କଲର୍ ଆସିଗଲାଣି। ତେଣୁ ବର୍ତ୍ତମାନ ଆକୁ ତେଲରୁ ବାହାର କରି ଆଣି ଟିସୁ ପେପର୍ ଉପରେ ରଖିବା, ଯାହାଦ୍ୱାରା ଏଥିରେ ଥିବା ତେଲ ଟିସୁ ପେପର୍ ସବୁ ଆବଜର୍ଭ କରିନେବ।
ସେମ୍ ପ୍ରୋସେସ୍ରେ ବର୍ତ୍ତମାନ ସବୁ ଚିକେନ୍ ପିସେସ୍କୁ ଛାଣି ନେବା। ସବୁ ଚିକେନ୍ ଏଠି ଛାଣି ହେଇ ରେଡ଼ି ହେଇଗଲା। ୟାକୁ ଆପଣମାନେ ଏମିତି ମଧ୍ୟ ଖାଇପାରିବେ, ବହୁତ ଭଲ ଟେଷ୍ଟ ହେଇଥାଏ। କିନ୍ତୁ ଚିକେନ୍ 65 ବନାଇବା ପାଇଁ ଏ ଛଣା ଯାଇଥିବା ଚିକେନ୍କୁ ରେଡ଼ି ରଖିଥିବା ମସଲାରେ ଭାଜି ନେବାକୁ ପଡ଼ିବ। ସେଥିପାଇଁ ଏଠି ମୁଁ ସେମ୍ କଡ଼େଇରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ରଖି ବାକି ତେଲକୁ ଅଲଗା ଜାଗାରେ ଟ୍ରାନ୍ସଫର୍ କରିଦେଲି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଏଥିରେ ଆଡ଼୍ କରିବା ରଖିଥିବା ଗୋଟା ଜିରା ଆଉ ସୋରିଷ, କଟାଯାଇଥିବା କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ରକୁ ଆଡ଼୍ କରି ଟିକେ ସମୟ ଚଲେଇ ନେବା। ବର୍ତ୍ତମାନ ଏଥିରେ ଦେବା ରସୁଣ ଆଉ ଅଦା ଆଉ ଆକୁ ଅଧା ମିନିଟ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଏସବୁକୁ ଅଧା ମିନିଟ୍ ଭାଜି ନେବା ପରେ ଏଥିରେ ପୂର୍ବରୁ ବନେଇକି ରଖିଥିବା ଦହି ଆଉ ସସ୍ର ମିକ୍ସଚରକୁ ଆଡ଼୍ କରି ହାଫ୍ ମିନିଟ୍ ଗୋଳେଇ ନେବା। ଅଧା ମିନିଟ୍ ପରେ ଏଥିରେ ବର୍ତ୍ତମାନ ଦେବା ଛାଣିକି ରଖିଥିବା ଚିକେନ୍ ପିସେସ୍ ଆଉ ଗୋଟେ ମିନିଟ୍ ପାଇଁ ୟାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେବା। ଲାଷ୍ଟରେ ଏଥିରେ ଆଡ଼୍ କରିବା ବ୍ଲାକ୍ ପେପର ପାଉଡ଼ର ଆଉ ପୁଣି ଟିକେ ୟାକୁ ଗୋଳେଇ ନେବା ଆଉ ଗ୍ୟାସ୍କୁ ଅଫ୍ କରିବା। ବର୍ତ୍ତମାନ ଚିକେନ୍ 65 ରେଡ଼ି ହେଇଗଲା। ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଗରମ ଗରମ ସର୍ଭ କରିବା। ତ ଦେଖିଲେ ନା କେତେ ଇଜିଲି ବନିଯାଉଥିବା ଚଟପଟା ଆଉ ୟମି ରେସିପି। ତାହେଲେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏ ରେସିପିକୁ ଆଉ ଏହାର ଟେଷ୍ଟକୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ରେସିପି କେମିତି ବନିଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଆସିବି ପୁଣି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ହେଲ୍ଦି ରୁହନ୍ତୁ, ସେଫ୍ ରୁହନ୍ତୁ। ଧନ୍ୟବାଦ।